ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଚାଲନ୍ତୁ ଆମେ ଆଜି ବନେଇବା ଭେଜ୍ ବିରିୟାନୀ। ମୁଁ ସକାଳୁ ସକାଳୁ, ସକାଳୁ ନାହିଁ ତ ଖରାବେଳ ହେଇଗଲାଣି, ବନେଇ ନେଉଛି ଭେଜ୍ ବିରିୟାନୀ। ବସେଇ ଦେଇଛି ଗୋଟେ ବଡ଼ ହାଣ୍ଡି, କାଠ ଚୁଲିରେ ବନେଇବା ଆଜି। ତେଲ ଗରମ ହେଇସାରିଲା ପରେ ମୁଁ ପକାଇ ନେଉଛି ମରିଚ, ତେଜପତ୍ର, ଖଡ଼ା ମସଲା ପକାଇ ନେଲି। ତାପରେ ପିଆଜ ପକାଇ ନେଲି। ସାଙ୍ଗମାନେ, ଚାଲନ୍ତୁ ଘାଣ୍ଟା ଘୁଣ୍ଟି ଟିକେ କରିଦେବା। ହେଲା, ଆଜି ଗୋଟେ ପିଲାମାନେ ପଳେଇଲେ ନା, ପଳେଇବେ ନା, ସେଥିପାଇଁ ମୁଁ ଆଜି ଟିକେ ବିରିୟାନୀ ବନେଇ ଦେବାକୁ ଚାହୁଁଛି, ମାନେ ସାଧା ପଲଉ, ଖାଣ୍ଟି ଓଡ଼ିଆରେ ଆମର। ହେଲା, ସବୁ ପକାଇ ସାରିଲା ପରେ ମୁଁ ଅଦା ରସୁଣ ପେଷ୍ଟ ପକାଇଦେଲି ସାଙ୍ଗମାନେ। ଆଉ ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ, ମାନେ ମୁଁ 1.5 କିଲୋ ଚାଉଳର କରୁଛି ତ ସେଥିପାଇଁ ଅଧିକ ଟିକେ ଅଦା ରସୁଣ ପକାଇଲି। ତାପରେ ଆମେ କାଠ ଚୁଲିରେ କେଉଁମାନେ ରାନ୍ଧନ୍ତି ସାଙ୍ଗମାନେ, କମେଣ୍ଟ ଜଣାଇବେ। ଆମେ ତ କାଠ ଚୁଲିରେ, ମାନେ ମୁଁ ଯଦି ଅଧିକ ପରିମାଣରେ କରେ, କାଠ ଚୁଲିରେ ବସାଇ। ଏଇଟା ଦେଖନ୍ତୁ, ଗୋଟେ ମସଲା ବାଟି ନେଇଛି, ଜିରା, ଧନିଆ, ତେଜପତ୍ର, ଅଳେଇଚ, ଲବଙ୍ଗ, ଗୋଲମରିଚ ସବୁ ଭାଜିକିରି ଗୁଣ୍ଡ କରିନେଇଛି। ତାକୁ ଗୋଟେ ମସଲା ପେଷ୍ଟ ପକାଇ ଦେଇଛି। ଦେଖ, ବିରିୟାନୀ ମସଲା, ପ୍ରିୟାର ବିରିୟାନୀ ମସଲା କିଣି ଆଣିଛି, 2 ପ୍ୟାକେଟ୍ ପକାଇବି। ସେଟା ତ ଭାଜି ହେଇଗଲାଣି, ପକାଇ ନେଲି ମୁଁ ଗାଜର ଆଉ ବିଟ୍। ସାଙ୍ଗମାନେ, କିଏ କେଉଁ ଟାଇପ୍ର ବନାନ୍ତି ତ ମୁଁ ଜାଣିନି। ଦେଖନ୍ତୁ, ମୁଁ ଏଇ ପ୍ରକାର କରେ। ଏ ତାପରେ ପକାଇ ନେଲି ଲୁଣ, ମାନେ ସେଇ ମସଲା ମସଲି ସବୁ ସିଝିବ ତା ଦେହରେ ଭଲସେ ବସିବା ପାଇଁ। ଚାଉଳ ମୁଁ ଧୋଇକି ନେଇ ନେଇଥିଲି, ଆମ ଘର ଚାଉଳ ହିଁ ସାଙ୍ଗମାନେ କରିନେଉଛି, ଆମ ବିଲ ଚାଉଳ ତ। ତାକୁ ଧୋଇକିରି ଛାଣିକି ରଖିଦେଇଥିଲି। ତାକୁ ଭାଜିଦେବା ଟିକେ ମସଲା ସାଙ୍ଗରେ। ମସଲା ସହିତ ଲୁଣ ତ ଅଲରେଡ଼ି ପକାଇ ସାରିଛି। ଭାଜି ସାରିଲା ପରେ ମୁଁ ମାପିକି ସେଇ କଂସାରେ ଯେତିକି ଚାଉଳ ହେଇଥିଲା ତା 2 କଂସା ପାଣି ଦେଇଥିଲି, ଆଉ ଟିକେ ଏକ୍ସଟ୍ରା ଦେଇଥିଲି ସାଙ୍ଗମାନେ। ମାନେ ଏଇଟା ଆମର ଟିକେ ପୁରୁଣା ଚାଉଳଟା ନା, ସେଥିପାଇଁ ଦେଇଥିଲି। ଏଇଠି ଦେଖନ୍ତୁ, ମୁଁ ଏଠି ପ୍ରିୟା ମସଲା ପକାଇ ନେଲି, ବିରିୟାନୀର ପେଷ୍ଟଟା, ବିରିୟାନୀ ପେଷ୍ଟ ମସଲାଟା 2 ପ୍ୟାକେଟ୍। ଆର ଟିକେ ଅଲଗା, ମାନେ ସ୍ୱାଦ ଅଲଗା ସାଙ୍ଗମାନେ, ଟିକେ ଭଲ ଲାଗିବ। ଏଇ ଦେଖନ୍ତୁ, ଯେଉଁ ପେଷ୍ଟଟା ବନେଇଥିଲି, ଯେଉଁ ଗୁଣ୍ଡଟା କରିକି ପେଷ୍ଟଟା, ସେଇ ଗୁଣ୍ଡର ପେଷ୍ଟଟା 2 ଚାମଚ ପକାଇ ନେଲି। ହେଲା, ତାର ଘାଣ୍ଟି ଦେବା ଟିକେ। ଆଉ ତାର କସ୍ତୁରୀ ମେଥି ଟିକେ ପକାଇ ନେଲି ସାଙ୍ଗମାନେ। ଦେଖନ୍ତୁ, ହେଲା, କସ୍ତୁରୀ ମେଥି ଟିକେ ପକାଇ ନେବା। ଏସବୁ ଆମର ସବୁ ଚାରିପଟଲି ପୁରା ଯାତ୍ରା ହେଇଯାଇଛି। ଏ ଦେଖନ୍ତୁ, ଚିକେନ୍ ମସଲା ଟିକେ ପକାଇଦେବା, ଚିକେନ୍ ଚିକେନ୍ ବାସ୍ନା ହେବ ଭେଜ୍ ବିରିୟାନୀରେ ଚିକେନ୍ ମସଲା। ଆଉ ତାହିଁରେ କ'ଣ ଚିକେନ୍ ମିଶୁଛି ନା କ'ଣ, ସେଥିପାଇଁ ପକାଇଦେବା କଥା। ଆଉ ଚାଲନ୍ତୁ, ଘାଣ୍ଟା ଘୁଣ୍ଟି କରିଦେବା, ତାପରେ ତ ପ୍ଲେଟ୍ ଘୋଡ଼େଇ ଦେବା। ଆସନ୍ତୁ, ଫିନିସ୍ ହେଲା। ଆମ ଘରକୁ କିଏ ଖାଇବା ପାଇଁ ଆସନ୍ତୁ ସାଙ୍ଗମାନେ। ଚାଲନ୍ତୁ ଚାଲନ୍ତୁ ସାଙ୍ଗମାନେ, ଆଜିର ଗୋଟେ ନୂଆ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଆପଣମାନଙ୍କୁ ସ୍ୱାଗତ ଜଣାଉଛି। Welcome back to my channel Prabhasini Odia lifestyle. ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ତ ବିରିୟାନୀ ଅଲରେଡ଼ି ବସେଇ ସାରିଛି, ଦେଖିଲେ। ଆଉ ଚାଲନ୍ତୁ ଦେଖିବା କ'ଣ କରୁଛି। ଆଉ ଏଠି ଦେଖନ୍ତୁ, ଏ ଦେଖନ୍ତୁ, ଶୁଖେଇଛି, ଗଛରେ ହେଇଥିଲା ନା ସାଙ୍ଗମାନେ ମେସେଙ୍ଗା ପତ୍ର। ମେସେଙ୍ଗା ପତ୍ର ଟିକେ ଧୋଇକିରି ତାକୁ ଶୁଖେଇ ଦେଇଛି, ପିଲାମାନଙ୍କୁ ଦେବି। ଗଛର ହିଁ ଲେମ୍ବୁ ପିଲାମାନଙ୍କୁ ଦେବା। ଆଜି ପିଲାମାନେ ଯାଉଛନ୍ତି ନା, ଦେବି ସାଙ୍ଗମାନେ। ଏଠି ଦେଖନ୍ତୁ, ଆଉ ମୁଁ ତ ବିରିୟାନୀ ଏବେ ବସେଇଛି। ବିରିୟାନୀ ମୁଁ ସାଧା ଭେଜ୍ ବିରିୟାନୀ। ଆଉ ଏଠି ତ ବସେଇଛି, ଦେଖନ୍ତୁ, ତ ମୋର ବିରିୟାନୀ ବସିଛି, ଦେଖିଲେ, ଏଇଠି ବସେଇଛି, ଘାଣ୍ଟିବା। ଦେଖନ୍ତୁ, ତାର ଲୁକ୍ଟା କେତେ ସୁନ୍ଦର। ତ ବସେଇଲି ଏମିତି କାଠ ଚୁଲିରେ। କାଠ ଚୁଲିରେ କରିବା ସାଙ୍ଗମାନେ, ବହୁତ ଟେଷ୍ଟ ଲାଗିବ। ମୁଁ ତ ଏମିତି ବନାଏ, ଆପଣମାନେ ସବୁ କେମିତି ସବୁ ବନାଉଥିବେ। ଆଉ ଚାଲନ୍ତୁ, ଆମ କାଠ ଚୁଲିରେ ଗାଉଁଲି ଷ୍ଟାଇଲ୍ ବିରିୟାନୀ, ଭେଜ୍ ବିରିୟାନୀ। ଆମର ସବୁ ତ ଏଇଟା ମାନେ ଏଇ ଚୁଲି ଜାଗାଟା ନା, ସବୁ ଆମର ଏମିତି ସବୁ ରଖା ହେଇଛି ସବୁ। ଏଇଠି କୋଇଲା ଅଛି, ଦେଖନ୍ତୁ କୋଇଲା, ଏସବୁ ମାନେ ଜାଳେଣୀ ଜିନିଷ ଯାହା ସବୁ ଅଛି। ତ ଦେଖନ୍ତୁ, ଏଠି ତ ଆମର ବସିଲା। ଆଉ ତାପରେ ଚିକେନ୍ ହେବ। ଚିକେନ୍ ଅପା ସେଇଟା ବସଉଥିବେ ଗ୍ୟାସ୍ରେ, ମୁଁ ଏଇଠି କାଠ ଚୁଲି କରିଲି ଚିକେନ୍। ଏବେ ତ ଡେରି ହେଲାଣି ସାଙ୍ଗମାନେ, ଆଉ ନ ବସେଇଲେ ଡେରି ହେଇଯିବ, ସେଥିପାଇଁ ମୋ ଅପା ସେପଟେ ବସଉଛନ୍ତି ଚିକେନ୍। ଚାଲନ୍ତୁ ଦେଖିବା ବିରିୟାନୀଟା କେତେ ଦୂର ଗଲାଣି, ଭେଜଟା, ଭେଜ୍ ବିରିୟାନୀ। ଦେଖନ୍ତୁ, ଏଟାକୁ ଟିକେ ଏମିତି ଆର ଲୁକ୍ଟା ଆସିଛି। ଗାଜର ବିଟ୍ ପଡ଼ିଯାଇଛି ନା ସାଙ୍ଗମାନେ, ସେଥିପାଇଁ ତାର କଲର୍ଟା। ଆଉ ହଳଦୀ ପକାଇନି ମୁଁ, ଆଉ ସବୁ ମସଲା ମସଲି ପକାଇ ଦେଇଛି, କସ୍ତୁରୀ ମେଥି ମସଲା, ବିରିୟାନୀ ମସଲା, ସବୁ ଜିନିଷ ପକାଇ ନେଇଛି। ଏମିତି ଅଙ୍ଗାର ଚୁଲିରେ, ମାନେ ପାଣି ତ ଶୁଖି ଆସିଲାଣି, ଏମିତି ଟାଇପ୍ର ହେଇଯିବ। ଇଏ ଆମ ଘର ଚାଉଳ ହିଁ ବନେଇ ଦେଇଛି, ଦେଖିଲେ। ଦେଖନ୍ତୁ, ଆଜି ଆମର କାଉଁଳିଆ ପାଗ କରିଛି, ମାନେ ଅଧିକ ଖରା ନାହିଁ। ସୂର୍ଯ୍ୟ ଦେବତା ଦେଖାଯାଉଛନ୍ତି। ମାନେ ଆଜି ପୁରା ମେଘୁଆ ପାଗ କରିଛି ପାଗ। ଆଉ କେଉଁ ପଟେ ମେଘୁଆ ପଟ, ମେଘୁଆ ପାଗ ହେଉଛି ସାଙ୍ଗମାନେ କହିବେ। ଆମର ତ ଏପଟେ ମେଘୁଆ ଅଛି ଆକାଶ। ଲୁଗାପଟା ମଧ୍ୟ ତାଙ୍କର ଧୋଇକି ଶୁଖେଇ ଦେଇଥିଲି। ଦେଖିବା କ'ଣ ହେଉଛି, ତାଙ୍କମାନେ ଗଲେ ଆସିକି ଶୁଖିଥିବ କି ନାହିଁ ଏଇଟା ସବୁ। ଚାଲନ୍ତୁ, ପଛୁ ପଛୁ କ'ଣ କରୁଛି ଆପଣଙ୍କୁ ସବୁ ଦେଖାଉଛି।
ଆମର ସେପଟେ ଚିକେନ୍ ବସୁଛନ୍ତି ଅପା, ଦେଖିବା। ଦେଖନ୍ତୁ, ମୁଁ ଏଠି ପଳେଇ ଆସିଲି। ଅପା ଏପଟେ ଚିକେନ୍ ବସାଉଥିଲେ ନା, ମୁଁ ଆସିଲି ଟିକେ ଘାଣ୍ଟ ଘୁଣ୍ଟ କରିଦେବା ହେଲା। ଦେଖନ୍ତୁ, ଆମର ଏଠି ଚିକେନ୍ ବସିଯାଇଛି। ଏବେ ଗୋଟେ କରୁଛି, ଚିକେନ୍ଟା ପ୍ରେସରରେ କରିଦେବୁ ଆଜି। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମର ମୁଁ କରିନେଇଛି କ'ଣଟା, ସାଧା ପଲଉ ଆଉ ଚିକେନ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି ହେଲା। ଆଉ ପାଣି, ଚିକେନ୍ ଆଉ ପଲଉ। ଖାଲି ଚିକେନ୍ ପଲଉ ଖାଇବେ ଦୁଇଟା ପିଲା। ଦେଖ, ଇଆଡ଼େ ଟିକେ ଟିକେ ଦେଖିଦିଅ ଆଜି। ଦେଖନ୍ତୁ, ତାଙ୍କ ପଛରେ ତାଙ୍କର ପ୍ୟାକିଂ ହେଇଯାଇଛି। ଦେଖନ୍ତୁ, ନେବେ ଚାଉଳ କମଲର, ଆଉ ସବୁ ରାସନ ପାଣି ସବୁ ପ୍ୟାକ୍ ହେଇଯାଇଛି। ସେଇଟା ହେଉଛି କମଳ, ଏସବୁ ଜିନିଷ ନେବେ। ଆଉ ଏମାନେ ସବୁ ଖାଇକିରି, ମୁଁ କହିଲି ଆଜି, କହିଲି କ'ଣ ସେଟା ଚ୍ୟାଲେଞ୍ଜ କରିବା ହେଲା, ପଲଉ ଆଉ ଚିକେନ୍। ନାଇଁ, ମାନେ ତାଙ୍କେ ଯିବେ ନା, ଚ୍ୟାଲେଞ୍ଜ କଲେ ତରବର ହେଇ ତରବର ହେଇ ଖାଇବାକୁ ପଡ଼ିବ, ସେଥିପାଇଁ ନା କ'ଣ କରିବା ଚ୍ୟାଲେଞ୍ଜ? ନାଇଁ, ହଁ ନା, ମାନେ ଶୀଘ୍ର ଶୀଘ୍ର ଖାଇବାକୁ ପଡ଼ିବ ନା ସାଙ୍ଗମାନେ, ପେଟ କାଟିବ, ସେମାନେ ବସ୍ରେ ଜର୍ଣ୍ଣିଂ କରିବେ, ସେଥିପାଇଁ ଆଜି ଖାଇ ନେଉଛନ୍ତି। ଚାଲନ୍ତୁ ଖାଇବା ଆମର ଚିକେନ୍ ଭାତକୁ ପଲଉ। ଆଉ ଆମେ ସବୁ ସାଧା ଖାଇବୁ, ଏମାନେ ସବୁ ଆମିଷ ପାର୍ଟି ହେଲା। ଚାଲନ୍ତୁ, ଆମର ଏମାନେ ସବୁ ଖାଇବେ। ଖାଇସାରିଲା ପରେ ଭଲ ଲାଗୁଛି କି? ହଁ, ଭଲ ଲାଗୁଛି। ପଲଉ ସମାନ ଅଛି। ପଲଉ ମୁଁ କରିଛି, ସେଇଟା ତା ବୋଉ କରିଛି ହେଲା। ଚିକେନଟା ଏ ଟିକେ ଅନ୍ନ ହେଲେ ବୁଝିଲେ। ହଁ, ହେଲା, ଚାଲ। ଦେଖନ୍ତୁ, ଏଇଠି ଭାଇ ନାଇଁ ଅଟୋ ଡାକି ଦେଇଛନ୍ତି ତାଙ୍କର ଜିନିଷପତ୍ର ନେବା ପାଇଁ। ବହୁତ ସାରା ଜିନିଷ ହେଇଗଲା ନା ସାଙ୍ଗମାନେ, ସେଥିପାଇଁ ଅଟୋ ଡକା ହେଇଯାଇଛି ଆମର ଜିନିଷ ନେବା ପାଇଁ। ଏଇ ଅଟୋରେ ହିଁ ସବୁ ଜିନିଷ ପ୍ୟାକ୍ ହେଇକିରି ବସଷ୍ଟାଣ୍ଡ ନେଇଗଲେ ପିଲାମାନେ ପଳେଇଯିବେ। ଏବେ ହେଇଗଲା କେତେଟା? 5ଟା 15। 5ଟା 15 ହେଲାଣି। ପିଲାମାନେ ରେଡ଼ି ହେଇଗଲେଣି ଯିବା ପାଇଁ। ଆଉ ଅନ୍ନପୂର୍ଣ୍ଣାରେ ଯିବେ। ଅନ୍ନପୂର୍ଣ୍ଣା ପରା, ଅନ୍ନପୂର୍ଣ୍ଣାରେ କଟା ହେଇଛି ଟିକଟ, ଯିବେ, ପଳେଇ ଯିବେ। ଆଉ କ'ଣ କରିବା? ଆଉ ଦୁଃଖ ଲାଗିଲେ କ'ଣ କରିବା? ଆଉ ପିଲାମାନେ ଯିବେ ତ, ଭଲ ପଢ଼ ପଢ଼ୁ ହେଲା। ଚାଲ, ମୁଣ୍ଡିଆ ମାରିକି ଆସ, ଚାଲ ସାଡ଼େ ତାର ଠାକୁର ଘରେ ମୁଣ୍ଡିଆ ମାରା, ଚାଲ। ଚାଲନ୍ତୁ। ସେ କୁଆଡ଼େ ଗଲା ମଣ୍ଟୁ? ଆଉ ଟିକେ ଆଗକୁ ଯାଇକି ଦେଖନ୍ତୁ, ମୁଣ୍ଡିଆ ମାରିଲେ ବୃନ୍ଦାବତୀଠି ମୁଣ୍ଡିଆ ମାରିକି ଆମର ଯାଉଛନ୍ତି ପିଲାମାନେ। ଚାଲନ୍ତୁ, ଟିକେ ମାଟି ଲଗେଇଦେବା ପିଲାମାନଙ୍କୁ। ଟିକେ କରିକି ୟା ଟିକେ ଦେଖନ୍ତୁ ତଳକୁ ବୋଲି। ହଁ, ଚାଲ, ଦେଖନ୍ତୁ, ଯା ଠାକୁର ଘରେ ମୁଣ୍ଡିଆ ମାରିକି ଆସ। ଆ ମଣ୍ଟୁ, ମୁଣ୍ଡିଆ ମାରିବ ମା। ହଁ, ହଉ। ହେଲା। ଭଲ ରହିବ।
ପହଞ୍ଚିଲେ ଫୋନ୍ କରିବ।
ଚାଲ, ବେଗ ନାଣେ, ଯା, ଭଲ ଯା, ମୁଣ୍ଡିଆ ମାର। ପହଲାଣି କିରେ? ପହଲା ଆସିଲା। ଦେଖିଲେ ସାଙ୍ଗମାନେ, ପିଲାମାନେ ପଳେଇଲେ, କ'ଣ କରିବା? ଏକୁଟିଆ। ଆସିବେ।